ନମସ୍କାର, ଆମର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଡକ୍ଟରକୁ ସ୍ୱାଗତ କରୁଛି ମୋ ପୂର୍ବ ଦର୍ଶକ ବନ୍ଧୁ। ପୂର୍ବରୁ କମ୍ ଥିଲା ରୋଗର ସଂଖ୍ୟା, କମ୍ ଥିଲା ରୋଗୀଙ୍କ ସଂଖ୍ୟା ଆଉ କମ୍ ଥିଲା ଔଷଧର ତାଲିକା। ଏବେ ମେଡିକାଲ ସାଇନ୍ସରେ ଉନ୍ନତି ହେବା ସହିତ ପ୍ରତିଦିନ ଚିହ୍ନଟ ହେଉଛି ନୂଆ ନୂଆ ରୋଗ ଆଉ ତା ସହିତ ଆବିଷ୍କାର ହେଉଛି ନୂଆ ନୂଆ ଚିକିତ୍ସା ପଦ୍ଧତି। ତେଣୁ ନିଜକୁ ସୁସ୍ଥ ରଖିବାକୁ ହେଲେ ଆମକୁ ସ୍ୱାସ୍ଥ୍ୟ ସଚେତନ ରହିବାକୁ ପଡ଼ିବ। ତେବେ ଆପଣଙ୍କୁ ବିଭିନ୍ନ ରୋଗ ବିଷୟରେ ସଚେତନ କରିବା ପାଇଁ ଆମର ଏହି କାର୍ଯ୍ୟକ୍ରମ ଡକ୍ଟର ଡକ୍ଟର। ଦର୍ଶକ ବନ୍ଧୁ, ଏବେ ପାରଦ 40 ଡିଗ୍ରୀ ଟପିଲାଣି। ପଶ୍ଚିମ ଓଡ଼ିଶା ସମେତ ସାରା ରାଜ୍ୟରେ ଗ୍ରୀଷ୍ମର ଉତ୍କଟ ପ୍ରଭାବ ଅନୁଭୂତ ହେଉଛି। ଏହି ସମୟରେ ବାହାରକୁ ଗଲେ ଆମ ଆଖି ଉପରେ ଖରାର କୁପ୍ରଭାବ ପଡ଼ିଥାଏ। ସେହିପରି ଏବେ ବାତ୍ୟା ଫୋନି ଦ୍ୱାରା ମଧ୍ୟ ଅନେକ ଲୋକଙ୍କ ଆଖି ଆଘାତପ୍ରାପ୍ତ ହୋଇଛି। ଖାସ କରି ଧୂଳି ପଡ଼ି ଅନେକ ଲୋକଙ୍କ ଆଖି ମଧ୍ୟ ଆଘାତପ୍ରାପ୍ତ ହୋଇଛି। ଖରାଦିନେ ଆଖି ଅଧିକାଂଶ ସମୟରେ ନାଲି ହୁଏ। ତେବେ ସବୁ ରେଡ୍ ଆଇର କାରଣ କ'ଣ ସମାନ? କ'ଣ ରହିଛି ଏହାର ଚିକିତ୍ସା, ସେ ବିଷୟରେ ଜାଣିବା ଚକ୍ଷୁ ବିଶେଷଜ୍ଞ ଡକ୍ଟର ତରୁଣ କୁମାର ପଣ୍ଡାଙ୍କ ଠାରୁ। ଡକ୍ଟର ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛି ଆମ ଆଲୋଚନାକୁ। ଆଜି ଆମେ ଆଲୋଚନା କରିବା ରେଡ୍ I ବିଷୟରେ। ତେବେ ପ୍ରଥମେ ଜାଣିବାକୁ ଚାହିଁବୁ ଯେ ରେଡ୍ I କ'ଣ?
ଦେଖନ୍ତୁ, ରେଡ୍ I ମାନେ ଆପଣଙ୍କର ଯେଉଁ ଆଖିର ଯେଉଁ ହ୍ୱାଇଟ୍ ପୋର୍ସନ୍ ଅଛି, ଯେଉଁ ଭିଜିବଲ୍ ହ୍ୱାଇଟ୍ ପୋର୍ସନ୍ ଅଛି, ଯାହାକୁ ଆମେ କଞ୍ଜକ୍ଟିଭା କହୁଛେ, ସେ କୌଣସି କାରଣରୁ ଯଦି ଲାଲ ହୋଇଯାଏ, ତାକୁ ଆମେ ଆଖି ଲାଲ ପଡ଼ିବା କିମ୍ବା ରେଡ୍ ଆଇଜ୍ କହୁଛେ।
ତେବେ ରେଡ୍ ଆଇର କାରଣ ସବୁ କ'ଣ?
ଦେଖନ୍ତୁ, ଆଖି ଲାଲ ପଡ଼ିବାର ବହୁତ କାରଣ ଅଛି। ଏଦର ସେଟା ଆପଣଙ୍କର ଯେଉଁ ଏଲର୍ଜନ୍ କଞ୍ଜକ୍ଟିଭାଇଟିସ୍ ଗୋଟେ ଥାଏ, ଯେଉଁଥିରେ କି ଆପଣଙ୍କର ମାଡ଼ ଯୋଗୁଁ କିମ୍ବା ଗୋଟେ ଏଲର୍ଜନ୍ ଆଖିରେ ପଡ଼ିବା ଯୋଗୁଁ ହୁଏ। ନାହିଁ ଯଦି କୌଣସି କାରଣରୁ ଇନଫ୍ଲାମେସନ୍ କି ଇନଫେକ୍ସନ୍ ହେଲେ ଆଖି ଲାଲ ପଡ଼େ। ତ
କୁହନ୍ତୁ। ତ ଡକ୍ଟର ପଣ୍ଡା, ସବୁ ଆଖି ଯାହାକି ନାଲି ପଡ଼ିଥାଏ, ଅର୍ଥାତ୍ ବେଳେବେଳେ ପିଲାମାନେ ଆଖିକୁ ମକଚି ଦେଇଥାନ୍ତି ଆଙ୍ଗୁଠିରେ କି କିଛି ଧୂଳି ପଡ଼େ, ନାଲି ହେଇଯାଏ, ତାକୁ କ'ଣ ରେଡ୍ I କୁହାଯାଏ?
ନା, ଦେଖନ୍ତୁ, ରେଡନେସ୍ କିମ୍ବା ଆଖି ଲାଲ ପଡ଼ିବା ହେଉଛି ଗୋଟେ ବ୍ରଡ୍ ଟର୍ମ। ସେଇଥିରେ କିନ୍ତୁ ରେଡ୍ I ମାନେ ଏଇଟା ଲିମିଟେଡ୍ କେବଳ ତିନୋଟି ଡିଜିଜ୍ ପାଇଁ। ଯଦି ଆପଣ ତିନୋଟି ଡିଜିଜ୍ ହେଉଛି, ଗୋଟେ ହେଉଛି ଆକ୍ୟୁଟ୍ ମ୍ୟୁକୋପୁରୁଲେଣ୍ଟ କଞ୍ଜକ୍ଟିଭାଇଟିସ୍, ଆଉ ଗୋଟେ ହେଉଛି ଆକ୍ୟୁଟ୍ ଆଣ୍ଟେରିୟର ୟୁଭାଇଟିସ୍, ଗୋଟେ ଆକ୍ୟୁଟ୍ କଞ୍ଜେଷ୍ଟିଭ୍ ଗ୍ଲୋକୋମା। ଏଇ ତିନୋଟି ଡିଜିଜ୍ରେ ଟିପିକାଲ ପ୍ୟାଟର୍ନ ଯେଉଁଟା ଆମେ ଦେଖିବାକୁ ମିଳେ, ଯେଉଁ ରେଡନେସ୍ଟା, ତାକୁ ଆମେ ରେଡ୍ ଆଇରେ କ୍ୟାଟାଗୋରୀ କରୁଛୁ। କିନ୍ତୁ ରେଡନେସ୍ ଅଫ୍ ଆଇଜ୍ ମାନେ ଏଇଟା ଗୋଟେ ବ୍ରଡ୍ ଟର୍ମ, ଏହା ଯେକୌଣସି ଅନ୍ୟ କାରଣ ଯୋଗୁଁ ବି ହେଇପାରେ।
ତେବେ ଡକ୍ଟର ପଣ୍ଡା, ଏହା ମଧ୍ୟ ଜାଣିବାକୁ ଚାହିଁବୁ ଯେ ଗୋଟେ ଲୋକର ଧର ଆଖି ନାଲି ପଡ଼ିଲା, ଅର୍ଥାତ୍ କିଛି ଲୋକଙ୍କର ଆଖି ନାଲି ପଡ଼େ, 2-3 ଘଣ୍ଟା ଭିତରେ ମନକୁ ମନ ଆଉ ନାଲି ନଥାଏ ଦାଗ, ତ ଆମେ କହିପାରିବା ସେଇଟା ରେଡ୍ ଆଇର ଲକ୍ଷଣ, ରେଡ୍ ଆଇର ଲକ୍ଷଣ ନୁହେଁ? ଏବଂ ଯଦି ଗୋଟେ ଲୋକର ଆଖି ବାରମ୍ବାର ଗୋଟେ ପର୍ଟିକୁଲାର ଟାଇମ୍ରେ ନାଲି ପଡ଼ୁଛି, ଧରନ୍ତୁ ସକାଳୁ ଉଠିଲା ବେଳେ କିଛି ସମୟ ନାଲି ପଡ଼ୁଛି, ପୁଣି ଧୀରେ ଧୀରେ ସେ ନାଲି ଦାଗ ଲିଭି ଯାଉଛି, ତାକୁ ରେଡ୍ I କୁହାଯିବ ନା କୁହାଯିବ ନାହିଁ?
ଦେଖନ୍ତୁ, ଆଖିରେ ଲାଲ ପଡ଼ିବା ଟ୍ରାନଜିଏଣ୍ଟ ଟାଇମ୍ ପାଇଁ ସେ ନର୍ମାଲ, ସେ ସ୍ୱାଭାବିକ। ଗୁଡ଼ାଏ ଲୋକଙ୍କର ଏସ୍ନୋଫିଲିକ୍ ଟେଣ୍ଡେନ୍ସି କିମ୍ବା ଆଲର୍ଜିକ୍ ଟେଣ୍ଡେନ୍ସି ଯାହା ଆମେ କହୁଛୁ, ସିଏ ରହିଲେ କିଛିଟା ଆପଣଙ୍କର ଆଖି ଲାଲ ପଡ଼େ ଫର୍ ଟ୍ରାନଜିଏଣ୍ଟ ଟାଇମ୍, ସେ ଅଟୋମେଟିକାଲି ଭଲ ହେଇଯାଏ, ସେ ଏତେ ସିଗ୍ନିଫିକାଣ୍ଟ ରହେନି। ଯଦି ଲଙ୍ଗ ପିରିୟଡ଼ ଅଫ୍ ଟାଇମ୍, କିଛି ସମୟ ପାଇଁ ସେ ପରସିଷ୍ଟ କରେ କିମ୍ବା ଔଷଧ ମାଧ୍ୟମରେ ଯଦି ବି କିଛି ଇଏ କରେ, ତାହା ସିଗ୍ନିଫିକାଣ୍ଟ ଆମେ କହୁ ଆଉ ତାହାର ଚକ୍ଷୁ ବିଶେଷଜ୍ଞଙ୍କର ନିଶ୍ଚିତ ଭାବରେ କନସଲଟେସନ୍ ଆବଶ୍ୟକ।
ତେବେ ଡକ୍ଟର ପଣ୍ଡା, ଆମେ ଦର୍ଶକ ବନ୍ଧୁମାନଙ୍କ ପାଇଁ ପୁଣି ଥରେ ଜାଣିବାକୁ ଚାହିଁବୁ ଯେ ରେଡ୍ ଆଇର କାରଣ କ'ଣ, କେଉଁ ସବୁ କାରଣ ଯୋଗୁଁ ରେଡ୍ I ହୁଏ?
ଦେଖନ୍ତୁ, ଆଖି ଲାଲ ପଡ଼ିବା ତ ମୁଁ କହିଲି ଗୁଡ଼ାଏ କାରଣ ଅଛି, କିନ୍ତୁ ରେଡ୍ I ଯଦି ଆପଣ କ୍ୟାଟେଗୋରୀ କରିବେ, ଯଦି କୌଣସି ବ୍ୟାକ୍ଟେରିଆଲ ଇନଫେକ୍ସନ୍ ହେଇକି ତାକୁ ଆମେ ଯେଉଁ ମ୍ୟୁକୋପୁରୁଲେଣ୍ଟ ଡିସଚାର୍ଜ ହେଉଛି, ଆକ୍ୟୁଟ୍ ମ୍ୟୁକୋପୁରୁଲେଣ୍ଟ କଞ୍ଜକ୍ଟିଭାଇଟିସ୍ କହୁଛେ, ସିଏ ଗୋଟେ ରେଡ୍ ଆଇର ଟିପିକାଲ ଇଏ। ସେକେଣ୍ଡ ହେଉଛି ଆଖିର ମିଡିଲ୍ ଲେୟର୍ସ, ଯେଉଁ ଆଖି ପଛର ଲେୟର୍, ଯାହା ଆମେ ଏବେ ଅନ୍ୟ ସ୍ଲିଟ୍ ଲ୍ୟାମ୍ପ ଏକ୍ଜାମିନେସନ୍ ଜାଣିପାରୁଛେ, ସେଇଥିରେ ଯଦି କିଛି ଇନଫ୍ଲାମେସନ୍ କି ଇନଫେକ୍ସନ୍ ହେଲା, ତାକୁ ଯାହା ଆମେ ଆକ୍ୟୁଟ୍ ଆଣ୍ଟେରିୟର ୟୁଭାଇଟିସ୍ କହୁଛୁ, ତା ଯୋଗୁଁ ବି ଆମେ ଟିପିକାଲି ରେଡ୍ I ଆମେ ଇଏ କରିପାରିବା। କିମ୍ବା ଆଖି ପଛର ଆମ ଅପ୍ଟିକ୍ ନର୍ଭ ଅଛି, ଯାହା ଇନଭଲ୍ଭ ହେଇକି ଆଖିର ଚାପ, ଇଣ୍ଟ୍ରାଅକୁଲାର ପ୍ରେସର ବଢ଼ିଯାଏ, ତାର ଆକ୍ୟୁଟ୍ କଞ୍ଜେଷ୍ଟିଭ୍ ଫେଜ୍କୁ, ଆକ୍ୟୁଟ୍ କଞ୍ଜେଷ୍ଟିଭ୍ ଗ୍ଲକୋମାରେ ବି ଆମେ ଟିପିକାଲ ରେଡ୍ I ପାଇପାରିବା।
ତେବେ ବାୟୁମଣ୍ଡଳର କିଛି ଇମ୍ପାକ୍ଟ ଥାଏ ତା ଉପରେ? ଆମ ଏନଭାୟରମେଣ୍ଟର?
ନିଶ୍ଚିତ ଭାବରେ। ଆପଣଙ୍କର ଯେଉଁ ଆଖି ଲାଲ ପଡ଼େ, ବାୟୁମଣ୍ଡଳର ତାର ବହୁତ କିଛି ତାର କଣ୍ଟ୍ରିବ୍ୟୁସନ୍ ଥାଏ। କାହିଁକି ଆଖିଟା ସବୁବେଳେ ଆମେ ଗୋଟେ ଟିୟର ଫିଲ୍ମ ଗୋଟେ ଥାଏ, ଯାହା ନ୍ୟାଚୁରାଲି ଆଖିର ଲୁବ୍ରିକେସନ୍ କରାଏ। କୌଣସି କାରଣରୁ ଯଦି ଆପଣ ଏଲର୍ଜେନ୍ର ଏଣ୍ଟ୍ରି ହୁଏ କିମ୍ବା ଆଖି ଶୁଖିଲା ହେଇଯାଏ, ଡ୍ରାଇ I condition develop କରେ, ତ ନିଶ୍ଚିତ ଭାବରେ ସେ ଆଖିର ଲାଲ ହେବାର କାରଣ ହୋଇଥାଏ ଆଉ ତାହା ପରବର୍ତ୍ତୀ ସମୟରେ ବି ପେସେଣ୍ଟକୁ ବହୁତ ପ୍ରୋବ୍ଲେମରେ ଫେସ୍ କରିବାକୁ
ତେବେ ଡକ୍ଟର ପଣ୍ଡା, ଖରାରେ ଅଧିକ ବୁଲିବା ଦ୍ୱାରା ରେଡ୍ I ହେବାର କ'ଣ ସମ୍ଭାବନା ଥାଏ ବା ଆଶଙ୍କା ଥାଏ ନା ସେମିତି କିଛି ଆଶଙ୍କା ନାହିଁ?
ନିଶ୍ଚିତ ଭାବରେ ଖରାରେ ବୁଲିବା, that two without ପ୍ରୋଟେକ୍ସନରେ, ଆପଣ ଆଖିଟା ଏକ୍ସପୋଜର ହେଇଯାଉଛି ଗୋଟେ ଇଏ ପାଇଁ, ଡ୍ରାଇନେସ୍ ପାଇଁ କିମ୍ବା ରେଡନେସ୍ ପାଇଁ। ତ ଆମର ଏଇ ଜିନିଷଟିକୁ ଧ୍ୟାନ ରହିବା ଦରକାର ଯେ ଆଖିରେ ଲୁବ୍ରିକେସନ୍ is very important. ସବୁବେଳେ ଆମର ଆଖିର ଟିୟର ଫିଲ୍ମଟା ତାର କନସିଷ୍ଟେନ୍ସି ରହିବା ଦରକାର, so as to smooth function of the eye ପାଇଁ।
ତେବେ ଡକ୍ଟର ପଣ୍ଡା, ଆଜିକାଲି ଯେତେ ରୋଗ ସବୁ ଆସୁଛି ଆଗକୁ ବା ସାମ୍ନାକୁ ଆସୁଛି, ଅନେକ ଅଧିକାଂଶ ରୋଗର ପ୍ରମୁଖ କାରଣ ଆଲକୋହଲ ରହୁଛି, ମାନେ ଧୂମପାନ ଜନିତ ରୋଗ ମଧ୍ୟ ରହୁଛି। ତ ରେଡ୍ I ପଛରେ ଆଲକୋହଲ ବା ଧୂମପାନରେ ସେମିତି କିଛି ଅବଦାନ ଅଛି?
ଅଛି। ଅଛି, ନିଶ୍ଚିତ ଅଛି। ଆପଣ ଯେଉଁ କହିଲେ, ଆଲକୋହଲ କିମ୍ବା ଡ୍ରଗ୍ ଆବ୍ୟୁଜର୍ସ ମାନଙ୍କର ବି ଡ୍ରାଇ I symptoms ବହୁତ କମନଲି ପ୍ରୋନ୍ ବେଶୀ ଥାଏ। ତ ସେଇ କଣ୍ଡିସନ, ସେଇ ହ୍ୟାବିଟ୍ସ ଯୋଗୁଁ ଆଖିରେ ଆପଣଙ୍କର ଟିୟର ଫିଲ୍ମର ଇନସଫିସିଏନ୍ସି ଦେଖିବାକୁ ମିଳେ, ଯାହାଦ୍ୱାରା କି ଡ୍ରାଇ I condition develop କରେ। ପୁଣି ପରବର୍ତ୍ତୀ ସମୟରେ ତାହା ଆଖି ଲାଲ ପଡ଼ିବାର ସମ୍ଭାବନା ବି ଥାଏ।
ତେବେ ଡକ୍ଟର ପଣ୍ଡା, ଧରନ୍ତୁ ଗୋଟେ ଲୋକର ନର୍ମାଲ ଆଖି ଲାଲ ପଡ଼ିଛି, ଧରନ୍ତୁ ଗୋଟେ ପିଲାଟେ ଆଖିକୁ ମକଚି ଦେଇଛି କି ଆଖି ଧୂଳି ପଡ଼ି ଲାଲ ପଡ଼ିଛି, କେତେ ସମୟ ଭିତରେ ଯଦି ସେ ଲାଲଟା ବା ଆଖି ନାଲି ହେବାଟା ଦୂର ନ ହୁଏ, ତାହେଲେ ସେ ଅନୁମାନ କରିବ ଯେ ତାକୁ ରେଡ୍ I ରୋଗ ହେଇଥାଇପାରେ?
ଶୁଣନ୍ତୁ, ଆଖି ଲାଲ ପଡ଼ିବା ସାଙ୍ଗେ ସାଙ୍ଗେ ଆମେ ଇମିଡ଼ିଏଟଲି ତାର ଯଦି ଆପଣଙ୍କର ନିକଟ ସ୍ତରରେ ଚକ୍ଷୁ ବିଶେଷଜ୍ଞ ଅଛନ୍ତି, ତାଙ୍କୁ ପରାମର୍ଶ କରିବା ଅତ୍ୟନ୍ତ ଆବଶ୍ୟକ। କାହିଁକି ନା ସବୁ ଲାଲ ପଡ଼ିବା ରେଡ୍ I ଅତି ସାମାନ୍ୟ ହୋଇନଥାଏ। ଗୁଡ଼ାଏ ଜିନିଷ ଯଦି କିଛିଟା ସଫିସିଏଣ୍ଟ ଆଉ ଯଦି ଶୀଘ୍ର ଟ୍ରିଟମେଣ୍ଟ ନ ହୁଏ, ସେ ଆଗକୁ ଯାଇକି vision loss, permanent vision loss ବି କରାଏ। ତ ଆମର କାମ ହେଉଛି ପ୍ରଥମେ ଯଦି ଆପଣ ଇଏ କରିପାରିବେ, ଟ୍ରାଏ କରିପାରିବେ, ଗୋଟେ ଆଣ୍ଟିବାୟୋଟିକ୍ ଡ୍ରପ୍ ପକେଇ ତୁରନ୍ତ ଆପଣ ଚକ୍ଷୁ ବିଶେଷଜ୍ଞଙ୍କୁ ପରାମର୍ଶ ନେବାଟା ଆବଶ୍ୟକ।
ତେବେ ଡକ୍ଟର ପଣ୍ଡା, ଏହା ମଧ୍ୟ ଜାଣିବାକୁ ଚାହିଁବି ଯେ ଶୁଷ୍କ ଆଖି ସିଣ୍ଡ୍ରୋମ କ'ଣ?
ଦେଖନ୍ତୁ, ଶୁଷ୍କ ଆଖି ସିଣ୍ଡ୍ରୋମ୍ ମାନେ ଆପଣ ମୁଁ ଯେମିତି କହିଲି, ଆଖିର ଆପଣଙ୍କ ଡ୍ରାଇନେସ୍ ହେବା। ଆଖିର ଯେଉଁ ଡ୍ରାଇନେସ୍ଟା ଆମର ହେଉଛି, ଆଖିର ଯେଉଁ ଲୁବ୍ରିକେସନ୍ ମୁଁ କହିଲି ଭେରି ଇମ୍ପୋର୍ଟାଣ୍ଟ। ଆଖିର ଯଦି କୌଣସି କାରଣରୁ ଯଦି ସେଇ ଯେଉଁ ଲୁହ ଅଂଶଟା କମିଯାଏ, ସେ କମିଗଲେ ସିଏ ଆପଣଙ୍କର ସେଇ ଶୁଷ୍କ ସିଣ୍ଡ୍ରୋମଟା କରାଏ, ଯେଉଁଟାକି ପରବର୍ତ୍ତୀ ଇଏରେ ଗୁଡ଼ାଏ ପରମାନେଣ୍ଟ ଲସ୍ ଅଫ୍ ଭିଜନ୍ ବି କରାଇଦିଏ।
ତେବେ ଡକ୍ଟର ପଣ୍ଡା, ଏହା ମଧ୍ୟ ଜାଣିବାକୁ ଚାହିଁବୁ ଯେ ଖାଲି ଆଖି ନାଲି ହୁଏ ନା ଆଉ କିଛି ଲକ୍ଷଣ ଅଛି ରେଡ୍ ଆଇର?
ରେଡ୍ I କିମ୍ବା ଆଖି ଲାଲ ପଡ଼ିବା ସହିତ ଅନ୍ୟ ବି ଲକ୍ଷଣ ଥାଏ, ଯାହା ପେସେଣ୍ଟ ମାନେ ସାଧାରଣତଃ କମ୍ପ୍ଲେନ୍ କରନ୍ତି, ଯାହା ସିମ୍ପଟମ୍ସ ଇଏ କରନ୍ତି। ସେ ହେଉଛି ଆଖି କୁଣ୍ଡେଇ ହେବା, ଇଚିଂ, କିମ୍ବା ଆଖି ଜଳାପୋଡ଼ା କରିବା, ଆଖିରେ ବାଲିଗୁଡ଼ି ପଡ଼ିବା, ଫରେନ୍ ବଡି ସେନ୍ସେସନ୍, ଆଖିରୁ ପାଣି ଫାଣି ବାହାରିବା କିମ୍ବା ଡିସଚାର୍ଜ ହେବା, ବେଳେବେଳେ ଦୃଷ୍ଟିଶକ୍ତି ବି କିଛି ପରିମାତ୍ରାରେ କମିବା, ପ୍ଲସ୍ ଆଖିର ଦରଜ ହେବା। ହଁ, ପ୍ଲସ୍ ସାଇମଲ୍ଟେନିୟସଲି ଆପଣଙ୍କର ଯଦି ଆପଣ ଗୋଟେ ଲାଇଟ୍କୁ ଚାହିଁବେ, ତା ଚାରିପଟେ କିଛି ଗୋଟେ ସ୍ୟାଡୋ ଭଳିଆ, ହେଲୋସ୍ ଯାହା ଆମେ କହୁଛେ, ତାହା ବି ଆମେ ପେସେଣ୍ଟ ମାନେ କମ୍ପ୍ଲେନ୍ କରିବା ସମ୍ଭାବନା ଥାଏ।
ଓକେ, ଏବଂ ଏହି ଲକ୍ଷଣ ଯଦି ଦେଖାଯାଉଛି, ସାଙ୍ଗେ ସାଙ୍ଗେ ଡକ୍ଟରଙ୍କ କନସଲ୍ଟ କରିବା ନିହାତି ଆବଶ୍ୟକ।
ନିଶ୍ଚିତ ଭାବରେ।
ତେବେ ଏବେ ଜାଣିବାକୁ ଚାହୁଁଛୁ ଯେ ପ୍ରକୃତରେ ଯଦି ଆଖି ଲାଲ ପଡୁଛି, ତାର ଚିକିତ୍ସା କିଭଳି କରାଯିବ?
ଦେଖନ୍ତୁ, ଆଖି ଲାଲ ପଡ଼ିବା ମୁଁ ଯେମିତି କହିଲି, ତାର କାରଣ ଅନୁସାରେ ଡିଫରେଣ୍ଟ ଚିକିତ୍ସା ସବୁ ଥାଏ।
ଯେମିତି?
ଯଦି ଆପଣଙ୍କର କୌଣସି ଆଲର୍ଜେନ୍ ଏକ୍ସପୋଜର ହେଇଛି, ଆଲର୍ଜେନ୍ ମାନେ ଥଣ୍ଡା ପବନ, ଧୂଳି, ଧୂଆଁ, ତ ଯାହାକୁ ଆମେ ଏଲର୍ଜିକ୍ କଞ୍ଜକ୍ଟିଭାଇଟିସ୍ ଅଣ୍ଡରରେ କାଟାଗରାଇଜ୍ କରୁଛୁ, ସେ ଅନୁସାରେ ଆମକୁ ପ୍ରଥମେ ଧ୍ୟାନ ଦେବାକୁ ପଡ଼ିବ ଯେମିତି ଆଖିରେ ଆଲର୍ଜେନ୍ର ଆଉ କିଛି ଫର୍ଦର ଏକ୍ସପୋଜର ରହୁନି। କାହିଁକି ନା କାରଣକୁ ଚିକିତ୍ସା ନ କରିଲେ ଯେକୌଣସି ଔଷଧ ଆପଣ ଟ୍ରିଟମେଣ୍ଟ କରିଲେ ତାର ସକ୍ସେସଫୁଲ୍ ଆଉଟକମ୍ ହୁଏ ନାହିଁ। ତ ଆପଣଙ୍କୁ ଥଣ୍ଡା ପବନ, ଧୂଳି, ଧୂଆଁର ଏକ୍ସପୋଜରକୁ କମାଇବାକୁ ପଡ଼ିବ, ଧ୍ୟାନ ଦେବାକୁ ପଡ଼ିବ ସେ କଣ୍ଟିନ୍ୟୁ ଯେମିତି ରହୁନି। ତାପରେ ଆପଣଙ୍କୁ ଆଣ୍ଟି ଆଲର୍ଜିକ୍ ଡ୍ରପ୍ସ ଆକାରରେ, ଡ୍ରପ୍ କିମ୍ବା ଅଏଣ୍ଟମେଣ୍ଟ ଆକାରରେ ତାର ଚିକିତ୍ସା କରିବାକୁ ପଡ଼ିବ। କିନ୍ତୁ ଯଦି ଆପଣଙ୍କର କଞ୍ଜକ୍ଟିଭାଇଟିସ୍ ହେଇଛି, ଧରନ୍ତୁ କୌଣସି ଜୀବାଣୁ ଯୋଗୁଁ ବ୍ୟାକ୍ଟେରିଆଲ କି ଭାଇରାଲ କଞ୍ଜକ୍ଟିଭାଇଟିସ୍ ହେଇଛି, ତ ଆପଣଙ୍କୁ ସେ ଅନୁସାରେ ଆଣ୍ଟିବ୍ୟାକ୍ଟେରିଆଲ ଆଣ୍ଟିବାୟୋଟିକ୍ସ ଯୋଡ଼ିବାକୁ ପଡ଼ିବ, ସେ ବି in the form of drop କି ଅଏଣ୍ଟମେଣ୍ଟ। ନହେଲେ ସେ ଆଖିର ଲାଲ କମିବ ନାହିଁ। ତାର ବିଭିନ୍ନ ସବୁ ଡ୍ୟୁରେସନ୍ ଅଛି ବିଭିନ୍ନ କାରଣ ଅନୁସାରେ। କିନ୍ତୁ ମ୍ୟୁକୋପୁରୁଲେଣ୍ଟ କଞ୍ଜକ୍ଟିଭାଇଟିସ୍ରେ ଆପଣ ମିନିମମ୍ 2 ୱିକ୍ସ ଖଣ୍ଡେ ଦରକାର ତାର ଟ୍ରିଟମେଣ୍ଟ, ଯାହାଦ୍ୱାରା କି ଆପଣ ସଫିସିଏଣ୍ଟ ଆପଣ ରେଡନେସ୍କୁ କମେଇ ପାରିବେ କିମ୍ବା ଡିଜିଜ୍କୁ ଟ୍ରିଟମେଣ୍ଟ କରିପାରିବେ। ଯଦି ଲାଲ ପଡ଼ିଛି ଆପଣଙ୍କର ମିଡିଲ୍ ଇୟର୍ସ, ଯେମିତି ମୁଁ କହୁଥିଲି ଆକ୍ୟୁଟ୍ ଆଣ୍ଟେରିୟର ୟୁଭାଇଟିସ୍ ଯୋଗୁଁ ଆଖି ଲାଲ ପଡ଼ିଛି, ତେବେ ଆପଣଙ୍କର ସିମ୍ପଲ୍ ଖାଲି ଆଣ୍ଟିବାୟୋଟିକ୍ସରେ କିଛି କାମ ହେବ ନାହିଁ। ତାର ମେଇନ୍ ଷ୍ଟେ ଅଫ୍ ଟ୍ରିଟମେଣ୍ଟ ହେଉଛି ଷ୍ଟିରଏଡ଼୍ସ। ଷ୍ଟିରଏଡ଼୍ସ ଯଦି ଆପଣ ଦେଲେ, ତାହାର ଆପଣଙ୍କର ସିମ୍ପଟୋମେଟିକ୍ ରିଲିଫ୍ ବି ପାଇପାରିବେ, ପ୍ଲସ୍ ସେଇ ରୋଗର ଆପଣ ଭଲ ଚିକିତ୍ସା କରିବାକୁ ପଡ଼ିବ। କିନ୍ତୁ ଏହା ବି ଧ୍ୟାନ ଦେବାକୁ ପଡ଼ିବ, ସେଇ ଗୁଡ଼ାଏ ଜିନିଷ, ଗୁଡ଼ାଏ ସବୁ ଯେମିତି ମୁଁ କହିଲି ଆଣ୍ଟେରିୟର ୟୁଭାଇଟିସ୍, ସେଇଥିରେ ସିଷ୍ଟମିକ୍ ଆସୋସିଏସନ୍ ମାନେ ଅଲଗା ଜାଗାରେ ବି ରୋଗ ଥାଇ ତାର କଣ୍ଟ୍ରିବ୍ୟୁଟରୀ ଫ୍ୟାକ୍ଟର ହିସାବରେ କାମ ଦିଏ। ତ ସେଇ ସବୁକୁ ବି ମାଇଣ୍ଡରେ ଧ୍ୟାନ ରଖିବା ଦରକାର ଆଉ ଆଖିର ଟ୍ରିଟମେଣ୍ଟ ସହିତ ସେଇ ସିଷ୍ଟମିକ୍ ଟ୍ରିଟମେଣ୍ଟକୁ ବି ଏମ୍ଫାସିସ୍ ଦେବା ଦରକାର, so as to get a successful outcome.
ଅର୍ଥାତ୍ ଡକ୍ଟର ପଣ୍ଡା, ଯଦି ଗୋଟେ ବ୍ୟକ୍ତିକୁ ଅଲଗା ଡାଇବେଟିସ୍ ଅଛି, କ୍ୟାନ୍ସର ଅଛି ବା ଅଲଗା କିଛି ରୋଗ ଅଛି, ତାହେଲେ ତାର ଆଖି ମଧ୍ୟ ଲାଲ ପଡ଼ିପାରେ?
ହୁଁ, ଆପଣଙ୍କର ଯେମିତି କହିଲେ ଡାଇବେଟିସ୍, ଡାଇବେଟିସ୍ରେ କମନଲି ଦୁଇଟି ଜିନିଷ ଆମେ ଦେଖିବାକୁ ମିଳେ। ଗୋଟେ ହେଉଛି ଆଖିର ଚଷମାର ଯେଉଁ ପାୱାର ବାରମ୍ବାର ଚେଞ୍ଜ ହେବା, ମାନେ frequently change in refraction. Second ହେଉଛି ଆଖିରେ ଫରେନ୍ ବଡି ସେନ୍ସେସନ୍, ଆଖି ଲାଲ ହୋଇ ଆଉ ସବୁବେଳେ ବାଲିଗୁଡ଼ି ପଡ଼ିବାର କମ୍ପ୍ଲେଣ୍ଟସ୍, ଏ ଦୁଇଟି କମନ୍।
ଡକ୍ଟର ପଣ୍ଡା, ଏହା ଜାଣିବାକୁ ଚାହିଁବୁ ଯେ ପିଲାଙ୍କ ଆଖି ବାରମ୍ବାର ଲାଲ ପଡୁଥିବାର ନଜର ପକାଯାଏ। କିଛି କିଛି ପିଲାଙ୍କର ପ୍ରତିଦିନ ଆଖି ଲାଲ ପଡ଼େ, ପୁଣି କିଛି ସମୟ ପରେ ପୁଣି ସେ ଆଖି ଆଉ ଲାଲ ନଥାଏ। ତ ସେମାନଙ୍କର ଚିକିତ୍ସା କ'ଣ?
ଦେଖନ୍ତୁ, ପିଲାମାନଙ୍କର ଗୁଡ଼ାଏ କାରଣ ଥାଏ ଆଖି ଲାଲ ପଡ଼ିବାର, କିନ୍ତୁ ମୁଖ୍ୟରେ ଯାହା ବେଶୀ ଆମେ ପରିମାଣରେ ଦେଖୁଛେ, ରିପିଟେଡ଼ଲି ସେମାନଙ୍କ ଆଖି ଲାଲ ପଡ଼େ, ଯେଉଁ ରିକରେନ୍ସେସ୍ କହୁଛୁ ଆମେ, ତାର କମନ୍ ଭେରାଇଟିରେ ଗୋଟେ ଆମେ ପାଉଛୁ, ଯାହା ହେଉଛି ଆପଣ କୁହାଯାଏ ସ୍ପ୍ରିଙ୍ଗ କ୍ୟାଟରାକ୍ଟ କିମ୍ବା ଭର୍ନାଲ କ୍ୟାଟରାକ୍ଟ। ସେ କ'ଣ ହୁଏ ନା 5 ବର୍ଷରୁ 15 ବର୍ଷ କମନଲି ଅନ୍ ଆନ୍ ଏଭରେଜ୍ ହୁଏ। ସେଇଥିରେ ପେସେଣ୍ଟ ଡ୍ରପ୍ କିମ୍ବା ଅଏଣ୍ଟମେଣ୍ଟ ୟୁଜ୍ କରେ, କିଛି ଦିନ ଭଲ ହେଇଯାଏ, ପୁଣି ସେଇ ଆଖି ଲାଲ ପଡ଼ିଯାଏ ଆଉ ସେଇ କମ୍ପ୍ଲେଣ୍ଟସ୍ ପେସେଣ୍ଟ କରନ୍ତି। ସେ ଇମ୍ୟୁନିଟି ବେସ୍ ଥାଏ, ସେ ସିଜନାଲ ବେସ୍ ଥାଏ, ତ ସେଥିପାଇଁ ତାର କ'ଣ ହୁଏ, ରିକରେନ୍ସେସ୍ର ଚାନ୍ସେସ୍ ବେଶୀ। ତ ଆମକୁ ଏଇ ଗୋଟାଏ ଧ୍ୟାନ ରଖିବାକୁ ପଡ଼ିବ ଯେ ମେଡ଼ିସିନାଲ ଟ୍ରିଟମେଣ୍ଟ ଛାଡ଼ି ଆମ ତାର ଟ୍ରିଗରିଂ ଫ୍ୟାକ୍ଟର୍ସକୁ ବି ଏମ୍ଫାସିସ୍ ଦେବା ଦରକାର। ଯେମିତି ମୁଁ କହିଥିଲି, ଏଲର୍ଜେନ୍ସ, ଥଣ୍ଡା ପବନ, ଧୂଳି ଧୂଆଁକୁ ଯେତେ ଏମ୍ଫାସିସ୍ ଦେଇକି ପ୍ରିକସନ୍ ନେଇକି ତାକୁ ଜଗିବେ, ସେ ରିପିଟେଡ଼ଲି ହେବନି। ଅଟୋମେଟିକାଲି ଯେତେବେଳେ 16-17 ବର୍ଷ ହେଇଯିବ, ପିଲାଟି ସେଇ ରୋଗମୁକ୍ତ ହେବ।
ଓକେ, ଡକ୍ଟର ପଣ୍ଡା, ଆଖି ଲାଲ କିଛି ଲୋକଙ୍କୁ ସିଜନାଲି ମଧ୍ୟ ହୋଇଥାଏ। କିଛି ଲୋକଙ୍କର ଖରାଦିନେ ଆଖି ଲାଲ ହୋଇଥାଏ, ବାକି ସିଜନରେ ସେଭଳି କିଛି ଫରକ ପଡ଼ିନଥାଏ। ୟା ପଛରେ କ'ଣ କାରଣ ହୋଇଥାଇପାରେ?
ସେମାନଙ୍କ ମୁଁ ଯେମିତି କହିଲି, ଆଲର୍ଜିକ୍ ଟେଣ୍ଡେନ୍ସି ଥାଏ ସେମାନଙ୍କର ସିଜନାଲ, ସେଇଥିପାଇଁ ଆଖି ଲାଲ ପଡ଼େ। ଆଖି ଲାଲ ସେ କିଛି ଏତେ ବ୍ୟସ୍ତ ହେବ, ସିଜନାଲଟା ଏତେ ବ୍ୟସ୍ତ ହେବାର ନୁହଁ, ଅନ୍ଟିଲ୍ ଆଣ୍ଡ ଅନଲେସ୍ ଆମେ ଯଦି କିଛି ମେଡ଼ିକାଲ ଇଣ୍ଟରଭେନସନ୍ କରୁନି। ଯଦି ଆମେ କୌଣସି ଅସୁବିଧା ଟାଇମ୍ରେ ଡ୍ରପ୍ ଅଏଣ୍ଟମେଣ୍ଟର ୟୁଜ୍ କରୁଛେ, ସେଇ ସିମ୍ପଟମ୍ସକୁ ରିଲିଫ୍ କରୁଛେ, ତ ଡିଜିଜ୍ଟି ଏତେ ପ୍ରୋଗ୍ରେସ୍ କରିବନି କିମ୍ବା ଫର୍ଦର କମ୍ପ୍ଲିକେସନ୍ସକୁ ଆମେ ଚେକ୍ ବି କରିପାରିବା।
ଓକେ, ଡକ୍ଟର ପଣ୍ଡା, ଅନେକ ଲୋକଙ୍କ ଆଖି ପାୱାର ଟିକେ କମ୍ ଥାଏ। ତ ଯାହାର ଆଖି ପାୱାର କମ୍ ଥାଏ, ତା ଆଖି ଲାଲ ପଡ଼ିବାର ସମ୍ଭାବନା ଅଧିକା ରହିଥାଏ?
ନିଶ୍ଚୟ ଅଛି। ଆଖିର ଯଦି ପାୱାର କମିଯାଏ, ତ ଆମେ ଆମର ମୋଟାମୋଟି କହିବାକୁ ଗଲେ ଆଖିର ଲଢ଼ିବା ଶକ୍ତିଟା କମିଯାଏ, ଇମ୍ୟୁନିଟି ଯେଉଁ କମ୍ ହେଇଯାଏ। ଆଖିର ଯଦି ଇମ୍ୟୁନିଟି କମିଗଲା, ତ ନିଶ୍ଚୟ ସେଇ ଲୋକଙ୍କର ଆଖିରେ ଆଲର୍ଜି ଟେଣ୍ଡେନ୍ସିର ଚାନ୍ସେସ୍ ବଢ଼ିଯାଏ। ତ ସେଇ ଲୋକମାନଙ୍କର ଆମେ ବେଶୀରେ ବେଶୀ ପରିମାଣରେ ଆମେ ଆଖି ଲାଲ ହେବ ଦେଖିପାରୁଛୁ।
ଡକ୍ଟର ପଣ୍ଡା, ଲକ୍ଷଣ ବା କାରଣ ବିଷୟରେ ଆପଣ ଯେତେବେଳେ କହିଲେ ଯେ ଗ୍ଲୁକୋମା ହେଉଛି ଅନ୍ୟ ଏକ କାରଣ। ଗ୍ଲୁକୋମା କ'ଣ ଏବଂ ଏହା କିଭଳି ଦ୍ୱାରା ଆଖିକୁ ପ୍ରଭାବିତ କରିଥାଏ, କିଭଳି?
ଦେଖନ୍ତୁ, ଗ୍ଲୋକୋମାର ତ କାରଣ ଗୁଡ଼ାଏ ଅଛି। ତାହାର ଗୋଟାଏ ଭ୍ୟାରିଏଣ୍ଟରେ ହେଉଛି ଆପଣଙ୍କର ଯଦି ଆଖିର ଯେଉଁ ପ୍ରେସରଟା ବଢ଼ିଯାଏ, ଯେଉଁ ଚାପ ବଢ଼ିଯାଏ, ଯାହାକୁ ଆମେ କହୁ ଇଣ୍ଟ୍ରା ଅକୁଲର ପ୍ରେସର, ତାହାର ଗୋଟାଏ ଭେରାଇଟି ଅଛି ଆକ୍ୟୁଟ୍ କଞ୍ଜେଷ୍ଟିଭ୍ ଗ୍ଲୋକୋମା। ସେଇ ଆକ୍ୟୁଟ୍ କଞ୍ଜେଷ୍ଟିଭ୍ ଗ୍ଲୋକୋମାରେ କ'ଣ ହୁଏ, ଆପଣଙ୍କ ଯେଉଁ ଅପ୍ଟିକ୍ ନର୍ଭ ଇନଭଲଭମେଣ୍ଟ ହେଇ ଆଖିରେ ଆମେ ଆଖି ଲାଲ ଦେଖିପାରୁ। ସେଇଥିରେ କିନ୍ତୁ ଖାଲି ଲାଲି ନୁହଁ, ପେସେଣ୍ଟ କମ୍ପ୍ଲେନ୍ କରନ୍ତି ଲାଲି ଛାଡ଼ିକି ପେନ୍, ଯାହାକି ଆପଣଙ୍କର କମନଲି ଆପଣଙ୍କ ପେନ୍ କିଲରରେ କମେ ନାହିଁ ସେଇ ପେନ୍ଟା, କାହିଁକିନା ତାର କାରଣ ଅଲଗା ହେଇଥାଏ। ଆଉ ତାର କାରଣକୁ ସେ ଅନୁସାରେ ଆପଣ ଆଣ୍ଟି ଗ୍ଲୋକୋମା ଡ୍ରଗ୍ସ, ଯାହା ଆମେ ପାଇଲୋକାର୍ପିନ୍, ଟିମୋଲଲ୍ ଏମିତି ଆକାରରେ ଦେଇ ତାକୁ ପ୍ରେସରଟା କମାଉ। ପ୍ରେସର କମିଗଲେ ଅଟୋମେଟିକାଲି ରେଡନେସ୍ ଆଉ ପେନ୍ ବି କମିଯାଏ।
ଡକ୍ଟର ପଣ୍ଡା, ବାତ୍ୟା ଫୋନି ଏବେ ଏବେ ଯାଇଛି, ଅନେକ ଲୋକଙ୍କର ସମସ୍ୟା ମଧ୍ୟ ସାମ୍ନାକୁ ଆସୁଛି ଯେ ଧୂଳି ପଡ଼ି କି ବାଲି ପଡ଼ି କିଛି ଲୋକଙ୍କର ଆଖି ନାଲ ହେଇଛି, ଯାହା ଦୀର୍ଘ ଦିନ ହେବ ବର୍ତ୍ତମାନ ପର୍ଯ୍ୟନ୍ତ ଲାଲ ଲିଭିନି ଏବଂ ଅନେକ ଲୋକଙ୍କର ଆଖି ଆଘାତପ୍ରାପ୍ତ ମଧ୍ୟ ହୋଇଛି। ତ ସେମାନେ କିଭଳି ଭାବେ ଚିକିତ୍ସା କରିବା ଦରକାର?
ଦେଖନ୍ତୁ, ଗୋଟେ ନ୍ୟାଚୁରାଲ ଡିଜାଷ୍ଟର ଯେତେବେଳେ ହୁଏ, ତାପରେ ଆଖିର ଲାଲ ପଡ଼ିବା ସ୍ୱାଭାବିକ। ସେ ତାର କାରଣ ହେଉଛି ଆପଣଙ୍କର ଯଦି ଆଖିରେ କୌଣସି ଆକାରରେ କିଛି ଧୂଳି ପବନ ବାଜିଲା, ସେଥିଯୋଗୁଁ ବି ଲାଲ ପଡ଼ିପାରେ, କିମ୍ବା ଆଖିରେ ଆପଣଙ୍କର ଯଦି କିଛି ମାଡ଼ ବାଜିଲା, ଯଦି କୌଣସି ଗଛର ଡାଳ କିମ୍ବା ଇଏ ପଡ଼ିକି ଯଦି ତାକୁ କାଟିଲା ବେଳେ ହେଉ କିମ୍ବା ଏମିତି ଡାଇରେକ୍ଟଲି ପଡ଼ିଲେ ହେଉ, ଆଖିରେ ଟ୍ରମା କିମ୍ବା ଆପଣଙ୍କର ଆଖିରେ ଯେଉଁ ଆଲର୍ଜେନ୍ ହିସାବରେ ଯେଉଁ ଏକ୍ସପୋଜର ହୁଏ ଆଖିଟା, ତା ଯୋଗୁଁ ଆଖି ଲାଲ ପଡ଼େ। କିନ୍ତୁ ଲାଲ ଯଦି ଖାଲି ସାମାନ୍ୟ ଲାଲ ପଡ଼ିଛି, ତାକୁ ଆପଣ ଲାଲ ପାଇଁ କଟେଇବା ପାଇଁ ଡ୍ରପ୍ ଦେଲେ କମି ଯାଇପାରେ। କିନ୍ତୁ ଯଦି ତା ସହିତ ଆସୋସିଏଟେଡ୍ କିଛି ଡ୍ୟାମେଜ୍ ଅଛି, ତ ତାର ବି ଚିକିତ୍ସା କରିବା ଦରକାର। ଯେମିତିକି ମୁଁ କହିଲି, ଆପଣଙ୍କର ଆଖିର ମଝିର ସେଣ୍ଟର ପୋର୍ସନକୁ କର୍ନିଆ କୁହନ୍ତି, ଯାହା କଳା ଡୋଳା କୁହନ୍ତି, ଯଦି ସେଇଥିରେ କିଛି ଏଫେକ୍ଟ କରିଛି, ମାଡ଼ ବାଜିଛି, କିଛି ଖଣ୍ଡିଆ ହେଇଛି, ତ ତାକୁ ତା ଅନୁସାରେ antibiotic treatment round the clock 24 hours ଦେବା ଦରକାର। ପ୍ଲସ୍ ଦରକାର ପଡ଼ିଲେ ତାକୁ ଡାର୍କ ଗ୍ଲାସେସ୍ ଆଡ଼ଭାଇସ୍ କରିବାକୁ ପଡ଼ିବ। ପ୍ଲସ୍ ତାର ସେ ଟାଇମ୍ ବି ଅଧିକା ନିଏ, ତାର ଟ୍ରିଟମେଣ୍ଟ ବି ଟିକେ ଅଲଗା ରକମ ହୁଏ।
ତେବେ ଡକ୍ଟର ପଣ୍ଡା, ଏପର୍ଯ୍ୟନ୍ତ ଆମେ ଆଲୋଚନା କଲେ ଯେ ରେଡ୍ I ବା ନାଲି ଆଖିର ହେବାର କାରଣ କ'ଣ, ଏହାର ଚିକିତ୍ସା କିଭଳି କରାଯିବ, ଲକ୍ଷଣ କ'ଣ। ତେବେ ଏବେ ଆମେ ଜାଣିବାକୁ ଚାହିଁବୁ ଏବଂ ଦର୍ଶକ ବନ୍ଧୁକୁ ଜଣାଇବା ଯେ ପ୍ରକୃତରେ ରେଡ୍ ଆଇରୁ ରକ୍ଷା ପାଇବା ପାଇଁ, ଅର୍ଥାତ୍ ରେଡ୍ I ନ ହେବା ପାଇଁ ପ୍ରତିଷେଧକ ବ୍ୟବସ୍ଥା ସବୁ କ'ଣ?
ଦେଖନ୍ତୁ, ଆଖି ଲାଲ ପଡ଼ିବାର ମୁଖ୍ୟ ଦୁଇଟି କାରଣ, ଗୋଟାଏ ହେଉଛି ଆପଣଙ୍କର ଆଲର୍ଜି, ଦ୍ୱିତୀୟ ହେଉଛି ଡ୍ରାଇ ଆଇସ୍। ତ ଏଇଥିପାଇଁ ଆମକୁ ପ୍ରିକସନ୍ସ ନେବାକୁ ପଡ଼ିବ। ଆଲର୍ଜେନ୍ସ ମାନେ ଆପଣଙ୍କ ଆଖିକି ଯଦି ପ୍ରୋଟେକ୍ସନ୍ ଦେବେ, ତେବେ ନିଶ୍ଚିତ ଭାବରେ ଆପଣ ଏବେ ଆଲର୍ଜେନ୍ସର ଏକ୍ସପୋଜରରୁ କମେଇ ପାରିବେ। ପ୍ରୋଟେକ୍ସନ୍ ମାନେ ଆମେ ଯେତେବେଳେ ବାହାରକୁ ଯାଉଛେ, ଆମେ ଚଷମା ପିନ୍ଧିବା ଦରକାର, ପ୍ରୋଟେକ୍ଟିଭ୍ ଗ୍ଲାସେସ୍ ଯେଉଁ କହୁଛେ, ଡେ ନାଇଟ୍ ହେଉ କିମ୍ବା ୟୁଭି ଗ୍ଲାସେସ୍ ହେଉ, ତାପରେ ପ୍ରୋଟେକ୍ସନ୍ ହିସାବରେ କାମ ଦିଏ, ଯାହାକି ଆମର ଥଣ୍ଡା ପବନ, ଧୂଳି ଧୂଆଁକୁ ଏକ୍ସପୋଜର୍ କମେଇ ଦିଏ।
ସେତି ହେବା ଯୋଗୁଁ ଆମେ ଏଲର୍ଜେନ୍ସର ଏକ୍ସପୋଜର କମିଯାଏ। ସେକେଣ୍ଡ ହେଉଛି ଡ୍ରାଏ I. Dry I ମାନେ ଆଜିକାଲି ଯେଉଁ ଦେଖୁଛନ୍ତି ଆପଣ, କଣ୍ଟାକ୍ଟ ଲେନ୍ସ ୟୁଜର୍ସ ହଉ କିମ୍ବା ସଫ୍ଟୱେର୍ ପ୍ରଫେସନାଲ ଯେଉଁମାନେ କମ୍ପ୍ୟୁଟର୍ସ ୟୁଜ୍ କରୁଛେ ବେଶୀ, ତାହାଦ୍ୱାରା ଆଖିରେ କ'ଣ ହୁଏ ନା ଗୋଟେ ଆଖି ଖୋଲା କରିକି ବେଶୀ ସମୟ ୱାର୍କିଂ ଆୱାର୍ସ ଥାଏ, ଆଖିର ଲୁହ ଯାକ ସବୁ ଏଭାପୋରେଟ୍ କରିଯାଏ, ଗୋଟେ ଡ୍ରାଇ I condition develop କରେ। ଫର୍ଦର ପରେ ସବସିକ୍ୱେଣ୍ଟଲି ସେ ଆଖିର ଲାଲର କାରଣ। ତ ଆମକୁ କ'ଣ କରିବାକୁ ପଡ଼ିବ? ଆଖିଟାକୁ ମଝି ମଝିରେ ୱାର୍କିଂ ଆୱାର୍ସରେ ଆମେ ତ ସମୟଟାକୁ କମେଇ ପାରିବାନି ୱାର୍କିଂ ଆୱାର୍ସକୁ, ଆମେ କ'ଣ କରିବାକୁ ପଡ଼ିବ? ତାକୁ ପିରିୟଡ଼ିକାଲି ଆଖିକି ରେଷ୍ଟ ଦେବା ଦରକାର। ପ୍ରତି ଘଣ୍ଟେ ଦେଢ଼ ଘଣ୍ଟାରେ ଆଖିଟାକୁ ମିନିଟେ 2 ମିନିଟ୍ ବନ୍ଦ କରିବେ, ହେଲା। ରୁମ୍ରେ ଗୁଡ୍ ଇଲୁମିନେସନ୍ ଦରକାର, ସିଟିଂ ପୋଜିସନ୍ କରିବେ। କରିଲେ I strain, ଆଖି ଉପରେ ଏତେ ପ୍ରେସର ପଡ଼ିବନି, ଆଖିର ଯେଉଁ ଲୁହଟା, ଟିୟର ଫିଲ୍ମ ଯାହା, ସେ ମେଣ୍ଟେନ୍ ହେଇକି ରହିବ ଆଉ ଡ୍ରାଇ I condition ହେବ ନାହିଁ କି ସବସିକ୍ୱେଣ୍ଟଲି ଆମର ଆଖି ଲାଲ ପଡ଼ିବା ସମ୍ଭାବନା ବି କମିଯିବ।
ଏବଂ ଅତ୍ୟଧିକ ମୋବାଇଲ ମଧ୍ୟ ୟୁଜ୍ କରିବାରୁ ଦୂରରେ ରହିବା ଉଚିତ।
ଦୂର ରହିବା ଦରକାର। ସବସିକ୍ୱେଣ୍ଟଲି ଆମର ଲୁବ୍ରିକେଟିଂ I drops ଯେଉଁଟା ଆମେ କହୁଛେ, ଯେଉଁଟାକି ଆମର ଆର୍ଟିଫିସିଆଲ ସପ୍ଲିମେଣ୍ଟେସନ୍, ତାହା ବି ଯଦି ଡକ୍ଟରଙ୍କ ଆଡ଼ଭାଇସ୍ ଯଦି ପାଖରେ ଠିକ୍ ଅଛି, ଯଦି ଆଭେଲେବଲ୍ ଅଛି, କରିପାରିବେ। ନାହିଁ ଯଦି ପ୍ରଫିଲାକ୍ସିସ୍ ହିସାବରେ ବି ଆପଣ ଆର୍ଟିଫିସିଆଲି ଆପଣ ଲୁବ୍ରିକେଟିଂ I drop କିମ୍ବା ଅଏଣ୍ଟମେଣ୍ଟ ୟୁଜ୍ କରିପାରିବେ।
ଓକେ, ବହୁତ ବହୁତ ଧନ୍ୟବାଦ। ଡକ୍ଟର ତରୁଣ କୁମାର ପଣ୍ଡା ଆମ ସହିତ ଅଧିକ ଆଲୋଚନା କରୁଥିଲେ ଯେ ରେଡ୍ I ବା ଆଖି ନାଲି ହେବାର କାରଣ କ'ଣ, ଲକ୍ଷଣ କ'ଣ ଏବଂ ଏହାର କିଭଳି ଚିକିତ୍ସା କରିପାରିବେ, ସେ ନେଇ ବିସ୍ତୃତ ଭାବେ ଆମ ସହିତ ଆଲୋଚନା କରୁଥିଲେ। ଦର୍ଶକ ବନ୍ଧୁ, ବୟସ ବଢ଼ିବା ସହିତ ବଢ଼ି ଚାଲେ ଭୁଲିଯିବାର ସମସ୍ୟା। ଦୈନନ୍ଦିନ ଜୀବନରେ ସାଧାରଣ ଜିନିଷ ଭୁଲିଯିବାକୁ ଡିମେନ୍ସିଆ ରୋଗ କୁହାଯାଏ। ତେବେ ଏହାର କାରଣ କ'ଣ, କିପରି ଏହାର ଚିକିତ୍ସା କରିବା, ସେ ବିଷୟରେ ଜାଣିବା ମାନସିକ ରୋଗ ବିଶେଷଜ୍ଞ ଡକ୍ଟର ସମ୍ରାଟ କରଙ୍କଠାରୁ।
ଆଲଜିମର୍ସ ଡିମେନ୍ସିଆ ଜାଣିବା ଆଗରୁ ଆମକୁ ପ୍ରଥମେ ଜାଣିବାକୁ ପଡ଼ିବ ଡିମେନ୍ସିଆ କ'ଣ। ଡିମେନ୍ସିଆ ମାନେ ମନରୁ ସ୍ମରଣ ଶକ୍ତିଟା ବାହାରି ଯିବା। ତାହେଲେ କ'ଣ ହେଉଛି? ମାନେ ଆପଣ ଭାବୁଥିବେ ଆମେ ବି ତ ସବୁ ଭୁଲି ଯାଉଛୁ। ବହୁତ ଲୋକ ଆସି ପଚାରନ୍ତି, ଆମେ ବି ଭୁଲି ଯାଉଛୁ, ଆମକୁ ଔଷଧ ଦିଅନ୍ତୁ। ତାହେଲେ ଦେଖନ୍ତୁ, ସିମ୍ପଲ୍ ଫଣ୍ଡା, ଆମକୁ ସମସ୍ତଙ୍କୁ ଔଷଧ ଦରକାର ନାହିଁ। ଯଦି ଆପଣଙ୍କ ନୀତିଦିନିଆ କାମ କିଛି ଅସୁବିଧା ହେଉନି, ଆପଣଙ୍କର କୌଣସି ଅକୁପେସନାଲ ପ୍ରୋବ୍ଲେମ୍ ହେଉନି, ଆପଣଙ୍କ ଫ୍ୟାମିଲି ଲାଇଫ୍ରେ କିଛି ଅସୁବିଧା ହେଉନି, ତାହେଲେ ଆପଣଙ୍କୁ କୌଣସି ଔଷଧ ଖାଇବା ଦରକାର ନାହିଁ। ନହେଲେ ଆପଣ ଭାବିବେ ସବୁ ଯାକ ସାଇକେଟ୍ରିକ୍ ପ୍ରୋବ୍ଲେମ୍ ମୋତେ ହେଇଛି, ମୁଁ ସ୍ମରଣ ଶକ୍ତି ହେଉଛି ହରଉଛି, ଆମେ ଔଷଧ ଖାଇବା। ହଁ, ଯଦି ଆପଣ ମନେ ରଖିବାକୁ ଚେଷ୍ଟା କରୁଛନ୍ତି, ତଥାପି ଆପଣଙ୍କ ମନେ ରହୁନାହିଁ, ତାହେଲେ ହୁଏତ ଆପଣଙ୍କୁ ଡିମେନ୍ସିଆ ହେଲାଣି। କିନ୍ତୁ ଆପଣ କ'ଣ କରୁଛନ୍ତି? ଆପଣ ଗାଡ଼ି ଚଲାଉଛନ୍ତି, ଗାଡ଼ି ଚଲାଇଲା ବେଳେ ଗୀତ ଶୁଣୁଛନ୍ତି, ସେଇ ଟାଇମ୍ରେ ମୋବାଇଲରେ ବି କଥା ହେଉଛନ୍ତି, ଆଉ ଅଫିସ୍ କାମ ବି ଭାବୁଛନ୍ତି, ଏମିତି ପାଞ୍ଚଟା ଜିନିଷ କରୁଛନ୍ତି। କିନ୍ତୁ ଆମ ବଡି ଏବଂ ମାଇଣ୍ଡ ଗୋଟିଏ କାମ କରିପାରିବ, ଆପଣ ପାଞ୍ଚଟା କାମ କରିପାରିବନି। ଆପଣ ପାଞ୍ଚଟା କାମ କଲେ କେମିତି ମନେ ରହିବ? ଯେହେତୁ ଆପଣ ପାଞ୍ଚଟା ଜିନିଷ ଭାବୁଛନ୍ତି, ମନେ ରହୁନି। ଦେଖ, ଏଇଟା ହେଉଛି ଡିମେନ୍ସିଆ। ଡିମେନ୍ସିଆ ଭିତରୁ ମେନ୍ ହେଉଛି Alzheimer's type dementia. Alzheimer's type ଡିମେନ୍ସିଆରେ କ'ଣ ହୁଏ ନା ଆମର ନୂଆ ନୂଆ ଜିନିଷ ଭୁଲିବା ପ୍ରଥମେ ଆରମ୍ଭ ହୁଏ। ଏଇଟା ହେଉଛି ବୟସ ଯୋଗୁଁ ପ୍ରଥମେ ଆରମ୍ଭ ହୁଏ। 65ରୁ ଇୟର୍ସରେ ପ୍ରାୟ 2ରୁ 3% ଲୋକଙ୍କୁ ମୁଖ୍ୟତଃ ଭାବେ ହେଇଥାଏ। ପ୍ରଥମେ ନୂଆ ନୂଆ ଜିନିଷ ମନେ ରହେନି, କେଉଁଠି ଚାବି ରଖିଲି, କେଉଁଠି ପଇସା ରଖିଲି, ପ୍ରଥମେ ନୂଆ ଜିନିଷ ଗୁଡ଼ା ମନେ ରହେନି। ଆଗ ଛୋଟ ଛୋଟ କଥା ମନେ ରହିବନି, ଆଗ ନାତି ନାତୁଣୀଙ୍କ କଥା, ସେମାନଙ୍କ ନାଁ ମନେ ପଡ଼ିବନି। ତାପରେ ଧୀରେ ଧୀରେ ସେମାନେ ଭୁଲିବାକୁ ଆରମ୍ଭ କରିବେ, ନିଜ ପୁଅକୁ ବି ଭୁଲିବା ଆରମ୍ଭ କରିବେ। ଏମିତି କ'ଣ ହେବ ନା, ମାନେ ପୁଅମାନେ ଆସି ମନ ଦୁଃଖ କରୁଥିବେ, କହିବେ ପିଲାଦିନ କଥା ମନେ ରଖିଛନ୍ତି, ତାଙ୍କର ଛୋଟ ଛୋଟ ପିଲାବେଳ କଥା ବି ମନେ ରଖିଛନ୍ତି, କିନ୍ତୁ ଦେଖିଲା ବେଳକୁ ସେମାନେ ଏବେ ଆମକୁ ବି ଚିହ୍ନି ପାରୁନାହାନ୍ତି। ସେ କ'ଣ ହୁଏ ତ ତାଙ୍କର ମାନେ ଆମ ଘରର 25ଟା ଫ୍ଲୋର୍ ଅଛି, ଉପରୁ ଗୋଟେ ଗୋଟେ ଫ୍ଲୋର୍ ଫ୍ୟୁଜ୍ ହେଇଯାଏ। ତେଣୁକରି ତାଙ୍କର ନୂଆ ନୂଆ ଜିନିଷ ଭୁଲି ଯାଉଛନ୍ତି, କିନ୍ତୁ ପୁରୁଣା ଜିନିଷ ଗୁଡ଼ା ସବୁ ମନେ ରଖିଛନ୍ତି। ସେଇଠୁ ସେମାନେ ଘରୁ ବାହାରକୁ ଯାଇ ମାନେ ଯାଇଥିବେ, ରୁମ୍ରୁ ବାଥରୁମ୍କୁ ଯାଇଥିବେ, ବାଥରୁମ୍ ଭିତରୁ ରୁମ୍ ଭିତରକୁ ଆସିପାରିବେ ନାହିଁ। ତାକୁ ଘରୁ ବାଥରୁମ୍ରୁ ବାହାରକୁ ଆସିଥିବେ, ହଠାତ୍ ଡ୍ରେସ୍ଟା ପିନ୍ଧିବାକୁ ଭୁଲି ଯାଇଥିବେ, ଡ୍ରେସ୍ଟାକୁ ପିନ୍ଧି ପାରୁନଥିବେ, ପଇସାଟା ଦେଲେ, କଏନ୍ଟା ଦେଲେ ବି ହଠାତ୍ ଚିହ୍ନି ପାରୁନଥିବେ, ହଠାତ୍ ଜାଣିପାରୁନଥିବେ। ରାତିରେ ନିଦ ହେବନି, ଚିଡ଼ଚିଡ଼ ହେବେ। ଯେତେବେଳେ ହଠାତ୍ ତାଙ୍କ ବ୍ୟବହାରରେ ପରିବର୍ତ୍ତନ ହେବ, ମାନେ ପାଟିତୁଣ୍ଡ କରିବେ, ସେତେବେଳେ ଲୋକ ଭାବନ୍ତି ବହୁତ ଗୁଡ଼େ ଅସୁବିଧା ହେଲାଣି। ସେତେବେଳେ ସେମାନେ ଆଣିବେ, ସେ ଆମ ପାଖକୁ ଆସିବେ। ଏଇଟା ମୁଖ୍ୟତଃ ବୟସ ଯୋଗୁଁ ହେଇଥାଏ। ତା ଛଡ଼ା ମୁଖ୍ୟ କାରଣ ବଂଶଗତ କାରଣ ଏହାର ମୁଖ୍ୟ କାରଣ। 60ରୁ 65 ବର୍ଷରେ 2ରୁ 3% ଲୋକଙ୍କୁ ହୋଇଥାଏ। ଯେତେବେଳେ 85 ବର୍ଷ ହେଇଯାଏ, ସେତେବେଳେ 20ରୁ 30% ଲୋକଙ୍କୁ ଏହା ହୁଏ।
ଯେତେବେଳେ ବ୍ରେନ୍ର ଭିତରେ ମେନ୍ ହୁଏ, ଏହାର ପ୍ଲେକ୍ ଆଉ ଟ୍ରାଙ୍ଗେଲ୍ ହେଇ ଆ ଭିତରେ ଆଟ୍ରୋପି ହେଇଯାଏ। ତେଣୁ ବ୍ରେନ୍ଟା କ'ଣ ହୁଏ, ସିମ୍ପଲି ଶୁଖି ଶୁଖି ଯାଏ। ଯେତେବେଳେ ବୟସ ଅଧିକା ହୁଏ ଏବଂ ଯେଉଁ ଲୋକମାନେ ଅଧିକା ନିଶା ସେବନ କରନ୍ତି ଆଉ ସ୍ତ୍ରୀ ଲୋକମାନଙ୍କ କ୍ଷେତ୍ରରେ ମଧ୍ୟ ଏହା ଅଧିକା ହୁଏ। ଏହା ହେଉଛି ଔଷଧୀୟ ଚିକିତ୍ସା ଏବଂ ନନ୍ ଫାର୍ମାକୋଲୋଜିକାଲ ଟ୍ରିଟମେଣ୍ଟ। ବହୁତ ଲୋକ ଭାବନ୍ତି ଆକୁ ଚିକିତ୍ସା, ଆକୁ ଦେଖନ୍ତୁ, ପ୍ରକୃତ ଏହାର ଟ୍ରିଟମେଣ୍ଟ ନାହିଁ, ଆକୁ ଆର ପ୍ରୋଗ୍ରେସଟାକୁ ଆମେ ଅଟକେଇ ପାରିବା। ଯେମିତି ପ୍ରଥମେ କହିଲି, ଆକୁ ବଲ୍ଟା ଆମର ଗୋଟେ ଗୋଟେ ଫ୍ୟୁଜ୍ ହେଇଯାଉଛି, ଆମେ ଆର କ'ଣ କରିବା, ତାକୁ ଅଟକେଇ ଦେଇପାରିବା, ତା ପ୍ରୋସେସଟାକୁ ଆମେ ସ୍ଲୋ କରିଦେବା। କିନ୍ତୁ ଆଉ ଥରେ ସମ୍ପୂର୍ଣ୍ଣ ଭାବେ ଭଲ ହେବା କଷ୍ଟ। ଲୋକ ଭାବନ୍ତି ପେସେଣ୍ଟଟି ଭଲ ହେଉନି, ଆମେ କାହିଁ ଔଷଧ ଦେବା। ଦେଖନ୍ତୁ, ଯେଉଁ ଜିନିଷଟା ବହୁତ ଶୀଘ୍ର ଖରାପ ହେଇଯାଉଛି, ମାନେ ନଷ୍ଟ ହେଇଯାଉଛି, ବ୍ରେନ୍ଟା ଶୁଖି ଶୁଖି ଯାଉଛି, ତେଣୁ 6 ମାସରେ ଜଣେ ଏକଦମ ଭୁଲିଯିବ, ଆମେ ତାକୁ 2 ବର୍ଷ 5 ବର୍ଷ ଯାକେ ଆମେ ବଢ଼େଇ ଦେଇପାରିବା। ତେଣୁକରି ଆପଣ ଭାବନ୍ତୁନି ଯେ ଇଏ ଆମେ ଯଦି ଭଲ ହେବନି, ତାଙ୍କ ପ୍ରୋଗ୍ରେସଟାକୁ ସ୍ଲୋ କରିଦେଉଛେ ନା। ତେଣୁ ଏଠି ପରିବାର ଦାୟିତ୍ୱ ବହୁତ ଅଧିକା। ପରିବାର ଦାୟିତ୍ୱ ହେଲା ସେମାନଙ୍କୁ ଫିଜିକାଲି ଆଉ ମେଣ୍ଟାଲି ଯେତେ ଆକ୍ଟିଭ୍ ରଖିବା। ତାଙ୍କୁ କ'ଣ କରିବା ନା ତାଙ୍କ ରୁଟିନ୍, ଡେଲି ରୁଟିନ୍ ଆକ୍ଟିଭିଟି ଯେମିତି ରହେ, ସେ ସକାଳୁ ଯେମିତି ଏକ୍ସରସାଇଜ୍ ଠିକ୍ସେ କରିବେ, ସକାଳୁ ତାଙ୍କ ରୁଟିନ୍ ଲାଇଫ୍ଟା ଚାଲୁ, ସକାଳୁ ଯେମିତି ଆଗରୁ ଯାଉଥିଲେ ସେମିତି ସେମାନେ ଚାଲନ୍ତୁ। ବହୁତ ଜଣ କ'ଣ କରନ୍ତି, ତାଙ୍କୁ ରୁମ୍ ଭିତରେ ରଖିଦିଅନ୍ତି, ଟାଇଟ୍ କରି ରଖିଦିଅନ୍ତି। ସେମିତି କରନ୍ତୁନି। ସେମାନେ ଯଦି ଯାଉଛନ୍ତି ସବୁଦିନ ଯିବାକୁ, ସେମାନେ ଯାଆନ୍ତୁ। ତାଙ୍କ ଭିତରେ ଗୋଟେ, ତାଙ୍କ ପାଖରେ ଗୋଟେ ତାଙ୍କ ଆଇଡେଣ୍ଟିଟି ରଖିଦେବା କଥା, ଆଇଡେଣ୍ଟିଟି I card ଭଳିଆ, ଯେମିତି ହଜି ନ ଯିବେ। ବହୁତ ଲୋକ ବାହାରକୁ ପଳାନ୍ତି, ପୁଣି ଘରକୁ ଫେରି ପାରନ୍ତି ନାହିଁ। ସେଇଟା ତାଙ୍କ ପାଖରେ ପ୍ରଥମେ ରହିବା ଉଚିତ। ତେଣୁ ସେମାନେ ଯିବେ, ଯାହାର ଆକ୍ଟିଭିଟି ରହିଲେ ସେମାନେ ଚିହ୍ନିବେ। ଆଗ ଖାଇବା ପିଇବା ପ୍ରତି ଆମେ ଯତ୍ନ ଦେବା କଥା। ସେମିତି ସେମାନେ ସଲିଡ଼ ଖାଇବା ନ ଖାଇକି ଲିକ୍ୱିଡ଼ ଖାଇବା କଲେ ଯେମିତି ତଣ୍ଟିରେ ଲାଗିବନି, ସେମାନେ ଖାଇବାକୁ ସୁବିଧା ହେବ, ସେ ପ୍ରତି ଯତ୍ନବାନ ହେବା କଥା। ଘରେ ଚାଲିଲା ବେଳେ ମନେକର ବାଥରୁମ୍ରେ ଗୋଡ଼ ସ୍ଲିପ୍ କରିଯିବ, ତେଣୁକରି ରଫ୍ ସର୍ଫେସ୍ ରଖିବା କଥା। ଯେମିତି ଆମେ ରଖିବା ବାଥରୁମ୍ ଭିତରେ ଗୋଟେ ଧରିବାକୁ, ହାତ ଧରିବାକୁ ରଖିବା। ଘର ଭିତରେ ଯେମିତି ଗୋଟେ ଲାଇଟ୍ ରଖିବା ସବୁବେଳେ, ଯେମିତି ଗୋଟେ ଲାଇଟ୍ ରଖୁଥିବେ, ହଠାତ୍ ଅନ୍ଧାର ହେଇଗଲେ ସେମାନେ ଛାନିଆ ହେଇଯିବେ। ବଡ଼ ଘଣ୍ଟାଟେ ରଖିବା, ସେମାନେ ଟାଇମ୍ ଜାଣିପାରୁଥିବେ। ଭଲ କ୍ୟାଲେଣ୍ଡରଟେ ରଖିବା, ତାହେଲେ ସେମାନେ ଜାଣିପାରିବେ ତାରିଖ କେତେ ଜାଣିପାରୁଥିବେ। ଆମେ ସେମାନଙ୍କୁ ପୁରୁଣା ଫଟୋ ସବୁ ଦେଖେଇବା, ପୁରୁଣା ଟିଭି ଭିଡ଼ିଓ ଭିଡ଼ିଓଗ୍ରାଫ ରଖିଥିବା, ମୋବାଇଲରେ ପୁରୁଣା ପିକ୍ଚର ସବୁ ଦେଖେଇବା, ତାହେଲେ ସେମାନେ ପୁରୁଣା କଥା ସବୁ ବି ଜାଣିପାରିବେ, ମନେ ରଖିପାରିବେ। ତାହେଲେ ପୁରୁଣା ମେମୋରି ବି ସେମାନଙ୍କ ଆସିବ। ଆଉ ତାଙ୍କୁ ଦୟାକରି ଚିଡ଼ଚିଡ଼ି ହୁଅନ୍ତୁନି, ଗାଳି ଦିଅନ୍ତୁନି। ତାହେଲେ ସେମାନେ ବି ଗୋଟେ ଆମକୁ ଯେତେ ଭଲ ପାଇଥିଲେ, ଆମକୁ ଆପଣଙ୍କ ପିଲାବେଳ କଥା ମନେ ରଖନ୍ତୁ, ମନେ ପକାନ୍ତୁ ସେମାନେ ଆପଣଙ୍କୁ କେତେ ଭଲ ପାଉଥିଲେ, ଆପଣ ବି ତାଙ୍କୁ ସେତିକି ସ୍ନେହ ଆଉ ଆଦର ଦିଅନ୍ତୁ, ତାହେଲେ ସେମାନେ ବି ଗୋଟେ ଭଲ ଲାଇଫ୍ ଲିଡ୍ କରିପାରିବେ।
ଦର୍ଶକ ବନ୍ଧୁ, ଏଇଠି ଶେଷ କରୁଛୁ ଆମର ହେଲ୍ଥ ବୁଲେଟିନ୍ ଡକ୍ଟର ଡକ୍ଟର। ପୁଣି ଥରେ ଦେଖା ହେବା ଆଗାମୀ ସପ୍ତାହରେ ଆଉ କିଛି ନୂଆ ରୋଗର ସଚେତନତା ସହିତ। ତେବେ ଆଜି ପାଇଁ ଦିଅନ୍ତୁ ବିଦାୟ, ନମସ୍କାର।